ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବଲାଙ୍ଗୀର ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ ଥିବା ବଲାଙ୍ଗୀର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆସନ୍ତା 14 ତାରିଖ ଆଜାଦିର ଅମୃତ ମହୋତ୍ସବ ଅବସରରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ସକାଳ 8ରେ ଏକ ଗଣଦୌଡ଼ ଅନୁଷ୍ଠିତ ହେବ। ଏହି ଆଜାଦି ଗଣଦୌଡ଼ରେ ପ୍ରାୟ 100 ଜଣ ଯୁବକ ଓ ଯୁବତୀ ଅଂଶଗ୍ରହଣ କରିବେ। ନିଜକୁ ସୁସ୍ଥ ରଖିବା ସହ ଦେଶକୁ ସୁସ୍ଥ ରଖିବାକୁ ଆଗାମୀ ଦିନରେ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଏଭଳି ଗଣଦୌଡ଼ର ଆୟୋଜନ ପାଇଁ କେନ୍ଦ୍ର ସରକାର ନେହେରୁ ଯୁବ କେନ୍ଦ୍ରକୁ ଦାୟିତ୍ୱ ଦେଇଥିବା ନେଇ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଆଜି ଅପରାହ୍ନ 4ଟା 30ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ନରସିଂହା କୁମାର ଓ ସଂଯୋଜକ ଶ୍ରୀକର ମିଶ୍ର ସୂଚନା ଦେଇଛନ୍ତି।
ହଁ, ଆଜି ବଲାଙ୍ଗୀରରେ ଗୋଟେ ପ୍ରେସ୍ କନଫରେନ୍ସ ଆୟୋଜନ କରାହେଇଥିଲା ନେହେରୁ ଯୁବ କେନ୍ଦ୍ର ବଲାଙ୍ଗୀର ତରଫରୁ। ସାର୍ ତ ନିଜେ ୟୁଥ୍ ଅଫିସର ଅଛନ୍ତି ସାଙ୍ଗରେ। ଆଜିର କାର୍ଯ୍ୟକ୍ରମ ହେଲା କି ଆମେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ଯେଉଁଟାକି ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୂରିବା ପାଇଁ ଯାଉଛି। ତେଣୁ ଥ୍ରୁଆଉଟ୍ ଦି ଇୟର୍ ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ସରକାର ନେଇଛନ୍ତି। ସେଇଟା ସମସ୍ତଙ୍କ ଜରିଆରେ, ସବୁ ଭାରତୀୟଙ୍କ ଜରିଆରେ ହେବ। ସରକାରୀ ଅନୁଷ୍ଠାନ ହେଉ, ବେସରକାରୀ ଅନୁଷ୍ଠାନ ହେଉ, ଇଣ୍ଡିଭିଜୁଆଲ ଲୋକ ବି ହେଉ, ସମସ୍ତେ ନିଜେ ଫିଟ୍ ରହିବେ ଏବଂ ଆମର ଦେଶକୁ ଫିଟ୍ ରଖିବେ। ଏଇଟା ହେଲା ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ପାଇଁ ଆସନ୍ତା 14 ତାରିଖ ବଲାଙ୍ଗୀର ଗାନ୍ଧୀ ଷ୍ଟାଡ଼ିୟମ୍ ଠାରେ 100ଟା ୟୁଥ୍କୁ ନେଇକରି, both boys and girls, male and female ନେଇକରି ଗୋଟେ ଦୌଡ଼ ଏଇଟା କରାହେବ ଗାନ୍ଧୀ ଷ୍ଟାଡ଼ିୟମରେ। ଆଉ ଏଇଟା ଆଗାମୀ ଦିନମାନଙ୍କରେ ଏଇ କାର୍ଯ୍ୟକ୍ରମଟା ଆଉ 75ଟା ଗାଁରେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ନେହେରୁ ଯୁବ କେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଜିନିଷ ନେହେରୁ ଯୁବ କେନ୍ଦ୍ର ତରଫରୁ କରାହେବ। ଏଇଟା ଅସଲ ଜିନିଷଟା ହେଉଛି ସ୍ୱାଧୀନତାର ଅମୃତ ମହୋତ୍ସବ ବୋଲିକିରି ଏଇ କାର୍ଯ୍ୟକ୍ରମର ନାଁ ଦେଇଛନ୍ତି ଭାରତ ସରକାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।